ଖବରକୁ ଆସିବା। ପୁରୀରେ ଅବଢ଼ା ନାଁରେ ଠକେଇ। ଲୋକନାଥ ରୋଡ ପାଇକ ସାହିରେ ଜଣେ ବ୍ୟକ୍ତି ଘରୋଇ ଭାବରେ ପ୍ରସାଦ ରାନ୍ଧି ଶ୍ରୀମନ୍ଦିର ମହାପ୍ରସାଦ କହି ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ପ୍ରାୟ 600ରୁ ଅଧିକ ଲୋକଙ୍କ ପାଇଁ ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଅବଢ଼ା ଢାଞ୍ଚାରେ କୁଡୁଆରେ ପୁରାଇ ବିକ୍ରି ଉଦ୍ଦେଶ୍ୟରେ ରଖିଥିଲେ। ଏ ଖବର ପାଇବା ପରେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏହା ଜାଣିପାରି ରୋଷେଇ କରୁଥିବା ଲୋକମାନେ ସେ ସ୍ଥାନ ଛାଡ଼ି ପଳାଇଥିଲେ। ପାଇକ ସାହିରେ ଥିବା ସାପୁଆ ମଠ ସାମ୍ନାରେ ଟେଣ୍ଟ ଟାଣି ଚାଲିଥିଲା ରୋଷେଇ। ଯେହେତୁ ମହାପ୍ରଭୁଙ୍କ ଅଣସର ନୀତି ଚାଲିଛି, ତେଣୁ ଅବଢ଼ା ପ୍ରସ୍ତୁତିରେ ଟିକେ ବିଳମ୍ବ ହେଉଛି। ଆଉ ଏହାର ଫାଇଦା ନେଇ କିଛି ଅସାଧୁ ଲୋକ ବହୁ ପରିମାଣରେ ଅନ୍ନ ପ୍ରସାଦ ରାନ୍ଧି ତାକୁ ଅବଢ଼ା କହି ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ପାଇକସାହି ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତର ସହିତ ନେଇଛି। ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ନପ୍ରସାଦ ପ୍ରସ୍ତୁତି କରୁଥିବା ଲୋକ କିଏ, କେଉଁ ଉଦ୍ଦେଶ୍ୟରେ ଏହା ପ୍ରସ୍ତୁତ କରୁଥିଲେ?
ଆମର ମହାପ୍ରସାଦର ବିଳମ୍ବର ସୁଯୋଗ ନେଇ ଯେଉଁ ଅସାଧୁ କେତେ ଜଣ ଲୋକମାନେ ମହାପ୍ରସାଦ କରିକିରି ଲୋକମାନଙ୍କୁ ପ୍ରଦାନ କରୁଛନ୍ତି, ତାକୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି ଆମର ସୁଆର ମହାସୁଆର ନିଯୋଗର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ। ଏବଂ ଖାଲି ସୁଆର ମହାସୁଆର କର୍ମକର୍ତ୍ତା ନୁହେଁ, ଆମର ପ୍ରତ୍ୟେକ ଓଡ଼ିଆ ଜାତିର ମାନେ ଓଡ଼ିଆ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ଏହାକୁ ବିରୋଧ କରିବେ, ଏକ ସ୍ୱରରେ ବିରୋଧ କରିବେ। କାରଣ ଦେଖନ୍ତୁ, ମହାପ୍ରସାଦ ବିଳମ୍ବ ଗୋଟେ କଥା ନୁହେଁ, ଏହା ପ୍ରତିବେଳେ ହୁଏ ଏବଂ ଆଜି ଭଳିଆ ଦିନରେ ମହାପ୍ରସାଦ ବାହାରୁ ବାହାରୁ ରାତି 10ଟା 11ଟା ହୋଇଯିବ। ଏକୁ ଯଦି ନ ପାଇକି ଯଦି ସାମାନ୍ୟ ନିର୍ମାଲ୍ୟ ଟିକେ ପାଇକରି ଲୋକ ଯଦି ଆତ୍ମତୃପ୍ତି ପାଆନ୍ତେ, ତାହା ଯେ ବହୁତ ଭଲ ହୁଅନ୍ତା। ଏଇ ମହାପ୍ରସାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଉଛି, ମହାପ୍ରଭୁଙ୍କ ଅବଢ଼ା ନାଁରେ ନକଲି ଅବଢ଼ା ବିକ୍ରି କରାଯାଉଥିବା ଅଭିଯୋଗ। କିନ୍ତୁ ଅବଢ଼ାକୁ ଆଶ୍ଚର୍ଯ୍ୟ ଲାଗୁଛି, ଅବଢ଼ାକୁ ମଧ୍ୟ ନକଲି କରି ବିକୁଛନ୍ତି। ଏ ଅତ୍ୟନ୍ତ ଗୋଟେ ଅଭାବନୀୟ ଘଟଣା। କେବେଠାରୁ ଦେଖିବା କି ଏଭଳି ବିକ୍ରି କରାଯାଉଥିଲା, କିଏ ଏଥିରେ ସମ୍ପୃକ୍ତ, କଣ ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ହିଁ ରନ୍ଧନ କରାଯାଇଥାଏ ଏବଂ ତାକୁ ଆନନ୍ଦ ବଜାରରେ ବିକ୍ରି କରାଯାଇଥାଏ। କିନ୍ତୁ ଯେତେବେଳେ ମହାପ୍ରସାଦଟି କୌଣସି ବାହାରେ ରୋଷେଇ କରାଯାଏ, ତାକୁ ତାର ବିକଳ୍ପ ଭାବେ ରୋଷେଇ କରାଯାଏ, ତେବେ ତାକୁ ନକଲି ବୋଲି ଯାହାକି ଭକ୍ତମାନେ ମାନିଥାନ୍ତି। ଏବଂ ଏଇଭଳି ଘଟଣା ଆଜି ଦେଖିବାକୁ ମିଳୁଛି। ପ୍ରାୟ 600ରୁ ଅଧିକ ଲୋକଙ୍କ ପାଇଁ ଏଠି ମହାପ୍ରସାଦ ଢାଞ୍ଚାରେ ରନ୍ଧନ କରାଯାଉଥିଲା। ଅର୍ଥାତ୍ ପୁରୀର ଲୋକନାଥ ରୋଡର ପାଇକ ସାହିରେ ଏହି କାର୍ଯ୍ୟ କରାଯାଉଥିଲା। ଅର୍ଥାତ୍ ଅଛି ସାପୁଆ ମଠ ଏକ ଟେଣ୍ଟ କରାଯାଇଥିଲା, ଯୋଉଥିରେ କି ବଡ ବଡ ହାଣ୍ଡିରେ ଟବରେ ରୋଷେଇ ହଉଥିଲା ଏବଂ ତାକୁ କୁଡୁଆ ଭିତରେ ରଖାଯାଉଥିଲା। ଯେଭଳି ଭାବେ ମହାପ୍ରସାଦ ରଖାଯାଇଥାଏ, ସେଇଭଳି ଢାଞ୍ଚାରେ ରଖାଯାଇଥିଲା ଏବଂ ଅବିକଳ ସେଇଭଳି କୁଡୁଆ, ଯୋଉ ହାଣ୍ଡି କୁଡୁଆରେ ମଧ୍ୟ ସେଇଭଳି ମହାପ୍ରସାଦକୁ ରଖାଯାଇଥିଲା ଏବଂ ତାକୁ ଗୋଟେ ଜାଗାକୁ ଏକ ଶୁଦ୍ଧଘର ପାଇଁ ପଠାଇଥାନ୍ତା, ତାର ବ୍ୟବସ୍ଥା କରିଥିଲା। କିନ୍ତୁ ଏଇ ମହାପ୍ରସାଦ କାହିଁକି ରନ୍ଧନ କରାଯାଉଥିଲା, ସେ ନେଇ ସେଠାରେ କୌଣସି ଲୋକମାନେ ପ୍ରତିକ୍ରିୟା ଦେଇପାରିଲେନି, କାରଣ ସମସ୍ତେ ସେଠାରୁ ଦୌଡ଼ି ପଳାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ ଏବଂ ସେଠି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ କହିବା କଥା ସବୁବେଳେ ଏଇଭଳି ରୋଷେଇ ହୁଏ, ଏଇଠାରୁ ଜିନିଷପତ୍ର ମହାପ୍ରସାଦ ନାଁରେ ମଧ୍ୟ ଯାଇଥାଏ। ତେବେ କାହିଁକି ଏଇଭଳି ଭାବରେ ଏକ ନିକାଜନ ଜାଗାରେ ଏଭଳି ମହାପ୍ରସାଦ ରନ୍ଧା ହଉଛି, ତାହା ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ମହାପ୍ରସାଦଙ୍କ ଅବଢ଼ା ଏଭଳି ନକଲି କରିବା ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି ଏବଂ ଏହାକୁ ନେଇକି ମଧ୍ୟ ନିଜ ସ୍ୱର ଉତ୍ତୋଳନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ। ସେମାନେ କହିଛନ୍ତି, ଯିଏ ଏଭଳି କରିଛି ତାକୁ ଗିରଫ କରାଯାଉ, ଜଗନ୍ନାଥ ସଂସ୍କୃତି ପରମ୍ପରା ସହ ଯେଉଁମାନେ ଖେଳ ଖେଳିବେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଉ। ଏନେଇ ସୁଆର ମହାସଭା ନିଜକୁ ମଧ୍ୟ ଅବଗତ କରାଯାଇଛି, ସେମାନେ ମଧ୍ୟ ଏହାର ଅନୁଧ୍ୟାନ କରିବେ। କାରଣ ମହାପ୍ରସାଦ ବିକ୍ରି କରିବା ବା ମହାପ୍ରସାଦ ରାନ୍ଧିବା ହେଉଛି ସୁଆର ମହାସଭା ନିଯୋଗର ଦାୟିତ୍ୱ। ସେମାନଙ୍କ ଛଡା ଆଉ ଯିଏ କୌଣସି ବାହାର ରୋଷେଇ କରନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇ ପାରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅବଗତ କରାଯାଇଛି। ସେ ମଧ୍ୟ କହିଛନ୍ତି, ୟା ପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛି ଏବଂ ଏଇ ଘଟଣାକୁ ନେଇ ସେଠାରେ ଯେହେତୁ ସେଇ ଘଟଣାଟି ହଉଛି ପୁରୀର ବଳିଆପଣ୍ଡା ଥାନା, ବାସେଳି ଥାନା ଅଧୀନରେ ରହିଛି, ତେଣୁ ବାସେଳି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇକି ଏହାର ତଦନ୍ତ ଆରମ୍ଭ କରିଛନ୍ତି, କିଭଳି ଭାବେ ଏଠି ରୋଷେଇ କରାଯାଉଛି। ତେଣୁ ଗୋଟିଏ ପଟେ କହିବାକୁ ଗଲେ ଗୋଟିଏ ପଟେ ଭକ୍ତଙ୍କ ଭାବନା ସହିତ ଖେଳ କରୁଥିବା ଏଇ ଯୋଉମାନେ ଏ କରୁଛନ୍ତି, ଯାହା ସୂଚନା ମିଳୁଛି ପ୍ରାଥମିକ ପର୍ଯ୍ୟାୟରେ କିଏ ଗୋଟେ ଗୋପାଳ ପଣ୍ଡା ନାମକ ଜଣେ ବ୍ୟକ୍ତି ଏହାକୁ ଏଭଳି ବରା ଡାଲି ରୋଷେଇ କରୁଥିଲେ ଏବଂ ଏହାକୁ ସେ ଆଜି ବିଭିନ୍ନ ଜାଗାକୁ ପଠେଇଥାନ୍ତେ। ତେବେ ଏଗୁଡ଼ିକ ମହାପ୍ରସାଦ ନାଁରେ ବିକ୍ରି କରୁଛନ୍ତି କି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏହାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ କି ଏଭଳି ସେ ଆଜି କରୁଛନ୍ତି ବା ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରି ମହାପ୍ରସାଦ ନାଁରେ ଭକ୍ତଙ୍କୁ ଠକୁଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଏଭଳି ଘଟଣା ସମ୍ପୂର୍ଣ୍ଣ ଜନମାନସରେ ଏକ ଆଘାତ ଦେଇଛି ଏବଂ
ନିଶ୍ଚିତ ଭାବରେ ଏହାକୁ ଅତ୍ୟନ୍ତ ଗୋଟେ ଅଭାବନୀୟ ଘଟଣା। ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ଚାଲିଛି, ମହାପ୍ରସାଦ ମିଳୁନଥିବାରୁ ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଖବର ଉପରେ ନଜର ରଖିଥାନ୍ତୁ ଅକ୍ଷୟ।
ଯୌନ ନିର୍ଯାତନା ଅଭିଯୋଗରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଜେଲ୍ ଦଣ୍ଡ। ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଫିସର ରାଜେଶ ଦାସଙ୍କୁ ଭିଲୁପୁରମ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ସ୍ୱତନ୍ତ୍ର ପୋଲିସ ଡିଜି ଥିଲେ ରାଜେଶ ଦାସ। ରାଜେଶଙ୍କ ବିରୋଧରେ ତାଙ୍କର ଜଣେ ଜୁନିୟର ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। 2000 ଫେବୃଆରୀରେ ମାମଲା ଦାୟର କରିଥିଲେ ମହିଳା ଆଇପିଏସ୍ ଅଫିସର। ତାମିଲନାଡୁରେ ଇରାପାକି କେ ପାଲାନିସାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେ ସରକାର ଥିବାବେଳେ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ଥିଲେ ରାଜେଶ ଦାସ। ଜୁନିୟର ମହିଳା ଅଧିକାରୀଙ୍କ ସହିତ ସେ ଟୁର୍ରେ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ଜୁନିୟର ମହିଳା ଆଇପିଏସ୍ ଅଫିସରଙ୍କ ପ୍ରତି ରାଜେଶ ଦାସଙ୍କ ବ୍ୟବହାର ସେତେଟା ଭଲ ନଥିଲା। ପୁଣି ତାଙ୍କ ଆଡଭାନ୍ସମେଣ୍ଟକୁ ଗ୍ରହଣ କରିପାରିନଥିଲେ ସମ୍ପୃକ୍ତ ମହିଳା ଅଧିକାରୀ ଜଣକ, ଯେଉଁଥିରେ ଅତିଷ୍ଠ ହୋଇ ରାଜେଶ ଦାସଙ୍କ ବିରୋଧରେ ସେ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ କରିବାରୁ ନିବୃତ୍ତ ରହିବାକୁ ମହିଳା ଆଇପିଏସ୍ ଅଧିକାରୀଙ୍କୁ ପ୍ରବର୍ତ୍ତାଇଥିବା ଅନ୍ୟ ପୋଲିସ କର୍ମଚାରୀଙ୍କୁ ମଧ୍ୟ 500 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ଭିଲୁପୁରମ କୋର୍ଟ। ଅଭିଯୋଗ ଆସିବା ପରେ ରାଜେଶ ଦାସଙ୍କୁ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇ ଦେଇଥିଲେ ସେତେବେଳର କେ ପାଲାନିସାମୀ ସରକାର। ତାଙ୍କୁ କିଛି ବି ଡ୍ୟୁଟି ଦିଆଯାଉନଥିଲା। ସେପଟେ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 6 ଜଣିଆ କମିଟି ମଧ୍ୟ ଗଠନ କରିଥିଲେ। ମାମଲା ରୁଜୁ ପରେ ପ୍ରଥମେ ଭିଲୁପୁରମ କୋର୍ଟ ଏବଂ ପରେ ମାଡ୍ରାସ ହାଇକୋର୍ଟ ଯାଇଥିଲେ ରାଜେଶ ଦାସ। ତଳ କୋର୍ଟଙ୍କ ନ୍ୟାୟିକ କ୍ଷମତାକୁ ଚ୍ୟାଲେଞ୍ଜ କରି ମାମଲା ରଫା ଦଫା କରିବାକୁ ଆବେଦନ କରିଥିଲେ ସେ, କିନ୍ତୁ ହାଇକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଥିଲେ। ଆହୁରି ମଜବୁତ ହେବ ବିଶ୍ୱର ଦୁଇ ମହାଶକ୍ତିଙ୍କ ସମ୍ପର୍କ। ମୋଦି ମଧ୍ୟରେ ଭେଟଘାଟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଉପରେ ବିଶ୍ୱର ନଜର ରହିଛି। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି। 21ରୁ 24 ପର୍ଯ୍ୟନ୍ତ ଆମେରିକାରେ ରହିଛି ଅନେକ କାର୍ଯ୍ୟକ୍ରମ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପ୍ରଥମ ମହିଳା ଦେଖିବା କି ଜିଲ୍ ବିଡେନଙ୍କ ନିମନ୍ତ୍ରଣ କ୍ରମେ ୱାଶିଂଟନ ଗସ୍ତରେ ଯିବେ ପିଏମ୍। ମୋଦିଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେରିକାରେ ପ୍ରସ୍ତୁତି ଜାରି ରହିଛି। ତେବେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ଦବଦବା ସାରା ବିଶ୍ୱରେ ସବୁଠାରୁ ଶୀର୍ଷରେ ଥିବାବେଳେ ଏ ଗସ୍ତ ଦୁଇ ଦେଶର ବନ୍ଧୁତାକୁ ଆହୁରି ମଜବୁତ କରିବ, ଏଥିରେ ସନ୍ଦେହ ନାହିଁ। ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତର ଖସଡ଼ା ବିଷୟରେ ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି କହିବେ। ସେହିପରି ଭାରତ ସରକାରଙ୍କ କରୋନା ପରିଚାଳନା, ଆଲୋଚନା ହେବ। ଏହାପରେ ୟୁଏସ୍ କଂଗ୍ରେସକୁ ମୋଦି ସମ୍ବୋଧନ।